କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛି? ମହାନଦୀ, ନର୍ମଦା, କାବେରୀ, ଗୋଦାବରୀ। ଉତ୍ତର ହେଲା ନର୍ମଦା ନଦୀ। ଭୂମିକମ୍ପର ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଉପକେନ୍ଦ୍ର, କେନ୍ଦ୍ର, ଗ୍ରସ୍ତ ଉପତ୍ୟକା, ସୁନାମି। ଉତ୍ତର ହେଲା କେନ୍ଦ୍ର। ମହାଦେଶ କେଉଁ ଶ୍ରେଣୀର ଭୂମିରୂପ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଉତ୍ତର ହେଲା ପ୍ରଥମ ଶ୍ରେଣୀୟ ଭୂମି। କୁହୁଡ଼ି ଅତି ପତଳା ହେଲେ ତାକୁ କ'ଣ କୁହାଯାଏ? କାକର, ଅଭିବହନ କୁହୁଡ଼ି, ମିଷ୍ଟ, ତୁଷାରକଣା। ଉତ୍ତର ହେଲା ମିଷ୍ଟ। ଆର୍ଜେଣ୍ଟିନାର ତୃଣଭୂମିକୁ କ'ଣ କୁହାଯାଏ? ଡାଉନ୍ସ, ପମ୍ପାସ୍, ପ୍ରେରି, ଷ୍ଟେପ୍। ଉତ୍ତର ହେଲା ପମ୍ପାସ୍ କୁହାଯାଏ। ନିରକ୍ଷୀୟ ଅଞ୍ଚଳରେ ହେଉଥିବା ବୃଷ୍ଟିପାତକୁ କ'ଣ କୁହାଯାଏ? ବାତାବର୍ତ୍ତ ବୃଷ୍ଟିପାତ, କୁଆପଥର ବୃଷ୍ଟିପାତ, ପରିଚଳନ ବୃଷ୍ଟିପାତ, ମୌସୁମୀ ବୃଷ୍ଟିପାତ। ଉତ୍ତର ହେଲା ପରିଚଳନ ବୃଷ୍ଟିପାତ। ଛତୁଶିଳା କାହାଦ୍ୱାରା ସୃଷ୍ଟି ହୁଏ? ପବନ, ନଦୀ, ହିମବାହ, ଭୂତଳ ଜଳ। ଉତ୍ତର ହେଲା ପବନ ଦ୍ୱାରା ଛତୁଶିଳା ସୃଷ୍ଟି ହୋଇଥାଏ। ଉତ୍ତର ଭାରତରେ ସମତଳ ଅଞ୍ଚଳରେ ପ୍ରବାହିତ ଶୁଷ୍କ ଓ ଉଷ୍ମ ବାୟୁକୁ କ'ଣ କୁହାଯାଏ? ଚିନୁକ୍, ଲୁ, ଗର୍ଜନଶୀଳ ଚାଳିଶା, ଟାଇଫୁନ୍। ଉତ୍ତର ହେଲା ଲୁ କୁହାଯାଏ। ପୃଥିବୀର ସାଗରଗୁଡ଼ିକ ମଧ୍ୟରୁ କିଏ ସବୁଠାରୁ ବଡ଼? ଲୋହିତ ସାଗର, ବେରିଂ ସାଗର, ଦକ୍ଷିଣ ଚୀନ ସାଗର, ଭୂମଧ୍ୟ ସାଗର। ଉତ୍ତର ହେଲା ଦକ୍ଷିଣ ଚୀନ ସାଗର। ଜଳ ଦିବସ କେବେ ପାଳିତ ହୁଏ? ସେପ୍ଟେମ୍ବର 23, ମାର୍ଚ୍ଚ 22, ଅକ୍ଟୋବର 24, ନଭେମ୍ବର 15। ଉତ୍ତର ହେଲା ମାର୍ଚ୍ଚ 22ରେ ଜଳ ଦିବସ ପାଳିତ ହୁଏ। ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? ପାନ୍ଥାଲାସା, ଗଣ୍ଡୱାନାଲ୍ୟାଣ୍ଡ, ଆଙ୍ଗାରାଲ୍ୟାଣ୍ଡ, ଦକ୍ଷିଣ ଆମେରିକା। ଉତ୍ତର ହେଲା ଆଙ୍ଗାରାଲ୍ୟାଣ୍ଡ।